ଆଜି କିଟ୍ ପରିସରରେ ରାଷ୍ଟ୍ରୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ଚାମ୍ପିଅନସିପ୍ ପୁରୁଷ ମହିଳା 2024-25 ଉଦ୍ଘାଟିତ ହୋଇଛି। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଏବଂ କିସ୍ ମିଳିତ ଆନୁକୂଲ୍ୟରେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ, ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘର ସଭାପତି ପ୍ରଫେସର ବିନୟ କୁମାର ପାଠକ, ପର୍ଯ୍ୟବେକ୍ଷକ ରୀନା ପୁନିଆ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସମସ୍ତ ଖେଳାଳି, କୋଚ୍ ଏବଂ ଅଫିସିଆଲଙ୍କ ପାଇଁ ରହିବା, ଖାଇବା ଆଦି ବ୍ୟବସ୍ଥା କରାଯାଇଛି।
देश में एक बात बहुत महत्वपूर्ण है कि खेलों के प्रति यंग लोगों की रुचि बढ़ी है। जैसे स्टार्टअप्स, इनोवेशंस के रूप में रुचि बढ़ी है, वैसे खेलों में बढ़ी है। 31st जो इंटर यूनिवर्सिटी एथलेटिक्स है, वो किस जो है होल्ड कर रहा है और केआईआईटी और किस मिला के इनका पास वर्ल्ड लेवल का इंफ्रास्ट्रक्चर है। वास्तव में इसे वर्ल्ड लेवल का एक जो है फोरम बना है। पर मुझे ऐसा लगता है कि जो खेलों के प्रति रुचि बढ़ रही है और खेलों में अब बहुत सारी तकनीकों की भी आवश्यकता है। किट और किस का योगदान तो जगन्नाथ जी की कृपा से आप जानते ही होंगे, उसने उड़ीसा को भी एक फोरम पे रखा है पूरे देश में। और आज सामंता साहब से बात हुई है, उन्होंने बहुत अच्छा ये प्लेटफॉर्म बनाया।
ରେକର୍ଡ଼ ହେଇଛି ଯେ ଏ ବର୍ଷ ବହୁତ ସଂଖ୍ୟକ ୟୁନିଭର୍ସିଟି ଏଠି ପାର୍ଟିସିପେଟ୍ କରୁଛନ୍ତି। 400+ ୟୁନିଭର୍ସିଟି ପାର୍ଟିସିପେଟ୍ କରୁଛନ୍ତି। 6000ରୁ ଉର୍ଦ୍ଧ୍ୱ କୋଚେସ୍, ଅଫିସିଆଲ୍ସ ଏବଂ ପାର୍ଟିସିପାଣ୍ଟ ଏଠାରେ ଭାଗ ନେଉଛନ୍ତି। 5 ଦିନ ଯେ ଇଭେଣ୍ଟ ଚାଲିବ ଏବଂ ଏଇଟା ଆଜି ଆରମ୍ଭ ହେଲା ଏବଂ 30 ତାରିଖ ଦିନ ଏହାର କ୍ଲୋଜିଂ। ଏବଂ ଆମେ ଖୁସି ଯେ ମାନେ ଆମର ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ଯିଏ ମୁଖ୍ୟ ପ୍ରେସିଡେଣ୍ଟ ବିନୟ ପାଠକ ଜି, ସିଏ ବି ଅଛନ୍ତି, ମାନେ ଏଠି ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି। ଆଉ ସବୁଠାରୁ ଆମକୁ ଖୁସି ଲାଗିଲା ଯେ ସିଏ କିଟ୍ର ଟି ସାର୍ଟ ପିନ୍ଧିକିରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ କିଟ୍କୁ ମଧ୍ୟ ପ୍ରମୋଟ୍ କରୁଥିଲେ। ଆଉ ଗୋଟେ ଖୁସି ଖବର ଆଜି ପାଇଁ ଆମର ଯେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ମାନେ ଏଆଇୟୁ ତରଫରୁ ସମ୍ବର୍ଦ୍ଧିତ କରାଗଲା, ତାଙ୍କର ଯେଉଁ ଖେଳ ପାଇଁ, ପର୍ଟିକୁଲାରଲି ୟୁନିଭର୍ସିଟି ସ୍ପୋର୍ଟସ୍ ପାଇଁ। ୱାର୍ଲଡ ୟୁନିଭର୍ସିଟିଠୁ ଆରମ୍ଭ କରିକିରି ଯେତେ ୟୁନିଭର୍ସିଟି ସ୍ପୋର୍ଟସ୍ ସେଠି ହେଉଛି, ଆପଣ ଜାଣିଥିବେ ବର୍ତ୍ତମାନ ଆର୍ଚେରୀ ଏବଂ ଯୋଗ ଏକା ସାଙ୍ଗରେ 15,000 ମାନେ ପିଲାମାନେ ଏଠି ଅଛନ୍ତି ଏବଂ 700ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟିରୁ ମାନେ ଏଠି ପାର୍ଟିସିପାଣ୍ଟ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଯେଉଁ ସପୋର୍ଟ ଏବଂ ଏ ଖେଳକୁ, ୟୁନିଭର୍ସିଟି ଖେଳକୁ ଆଗକୁ ନେବା ପାଇଁ ଏବଂ ଅନ୍ୟ ଖେଳଗୁଡ଼ିକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ କାର୍ଯ୍ୟ, ସେଥିପାଇଁ ଏଆଇୟୁ ତରଫରୁ ସାର୍ଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
All India Inter University Athletic Championship Men Women 2024-25 के सफल ये इनॉग्रेशन जो हुआ है, उसके लिए इसमें 6000 से ज़्यादा कोच, मैनेजर एंड एथलीट ने भाग लिया है। 400 प्लस यूनिवर्सिटियों ने भाग लिया मेन एंड वीमेन दोनों में। तो ये एक बहुत बड़ी गैदरिंग है, जो कि किसी को किसी टाइप की कोई कंप्लेन नहीं है। अकोमोडेशन बहुत अच्छा है, ट्रांसपोर्टेशन बहुत अच्छा है, अरेंजमेंट्स बहुत अच्छे हैं। तो और सारे एथलीट अपने टैलेंट का शोकेस करेंगे। धन्यवाद।